এই ସକାଳ ହେଉଛି ନବବର୍ଷର ସକାଳ। ଏ ସକାଳ ହେଉଛି ପରସ୍ପରକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବାର ସକାଳ। ଆମେ ବର୍ତ୍ତମାନ ଅଛୁ କଟକ ସହରର ଯେଉଁ ପ୍ରତିଷ୍ଠକ ଏବଂ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା କଟକ ଚଣ୍ଡୀ। ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିର ପାଖରେ ଅଛୁ। ଆଜି ହେଉଛି ନବବର୍ଷର ସକାଳ। 2016କୁ ବିଦାୟ ଦେଇଛନ୍ତି ଏବଂ 2017କୁ ସମସ୍ତେ ସ୍ୱାଗତ କରିଛନ୍ତି। ତେବେ ନିହାତି ରୂପେ ଯାହା ଥାଏ ପ୍ରତି ମଣିଷ ଭିତରେ ଯେଉଁ ଧାର୍ମିକ ଭାବନା ଥାଏ, ନିହାତି ରୂପେ ଆଜି ସେହି ପରିବେଶ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସିଏ ଆପଣଙ୍କୁ ମନ୍ଦିର ସାମ୍ନାର ସେଇ ଭିଡ଼ ଦେଖାଇବେ, କେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ଏକ ପ୍ରକାର ଲାଗିବାରେ ଲାଗିଛି। ଏବଂ କଟକର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା କଟକ ଚଣ୍ଡୀ, ତାଙ୍କ ପାଖରେ ନିଜର ପରିବାରର ମଙ୍ଗଳ ଏବଂ ସମାଜର ମଙ୍ଗଳ ପାଇଁ ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରାୟ ବହୁତ ଭୋରରୁ ଏଠି ଏକା ପ୍ରକାର ଆମେ କହିପାରିବା କି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ତେବେ ନିହାତି ରୂପେ ଯେଉଁମାନେ ଆଜି ଆସୁଛନ୍ତି ଏବଂ ନୂଆ ବର୍ଷରେ ଯାହା ପରିବାର ଏବଂ ପୁରା ସମାଜ ପାଇଁ ମାଗୁଛନ୍ତି, କ'ଣ ତାଙ୍କର ପ୍ରାର୍ଥନା ରହିଛି, ଆସନ୍ତୁ ସିଧାସଳଖ ଆମେ ଜଣେ ଶ୍ରଦ୍ଧାଳୁଙ୍କୁ ଜାଣିବା। ଆଜି ନବବର୍ଷ, ଆଜି ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ?
ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ ଯେ ଏଇ ଶୁଭ ନବବର୍ଷ ପାଇଁକା ସମସ୍ତଙ୍କର ମଙ୍ଗଳ କାମନା କେମିତି ହେବ, ସମସ୍ତଙ୍କୁ ଭଲରେ ରଖିବେ, ଏତିକି।
ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ସମସ୍ତଙ୍କର ଭଲ ଅଛି। ଆପଣ ଆଜି ଠାକୁରଙ୍କୁ ଦର୍ଶନ କଲେ, କ'ଣ ମାଗିଛନ୍ତି ଏବଂ ଯେଉଁ ପୁରୁଣା ବର୍ଷ ବିଦାୟ ଦେଇଛନ୍ତି, ପୁରୁଣା ବର୍ଷର ଯାହା କିଛି ତିକ୍ତ ଅନୁଭୂତି ଥିଲା, ପୁଣି ନବବର୍ଷ ଆସୁଛି, କ'ଣ ଆଶା ରହିଛି, କ'ଣ ମନ ଭିତରେ କ'ଣ ଇଚ୍ଛା ରଖିଛନ୍ତି ଯେ ମାଆଙ୍କ ପାଖରେ କ'ଣ ମାନସିକ କରିଛନ୍ତି?
ମାଆଙ୍କ ପାଖରେ ଏତିକି ମାନସିକ ଯେ ସମସ୍ତେ ଭଲରେ ସୁଖରେ ରୁହନ୍ତୁ, ନୂଆ ବର୍ଷରେ ଭଲ ସମସ୍ତଙ୍କର ମନ ସବୁ ମାନେ ଭଲରେ କଟୁ, ଆଉ ପିଲାମାନେ ମୋର ବହୁତ ଭଲରେ ରୁହନ୍ତୁ, ସମସ୍ତ ପିଲାମାନେ ଭଲରେ ସୁଖରେ କଟନ୍ତୁ, ଦେହ ଶରୀର ସବୁ ଭଲ ରହୁ, ସମସ୍ତେ ଖୁସିରେ ରହିବାଟା ମୋର।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ କିଛି ଲୋକଙ୍କ ପ୍ରତିକ୍ରିୟା। ନିହାତି ରୂପେ ଯେଉଁ ପୁରୁଣା ବର୍ଷର ଯାହା ତାଙ୍କର ଅନୁଭୂତି ରହିଛି ତାକୁ ମଧ୍ୟ ଏକ ପ୍ରକାର ବିଦାୟ ଦେଇଛନ୍ତି ଏବଂ ମାଆଙ୍କୁ ଆଗାମୀ ବର୍ଷରେ ସେମାନଙ୍କର ଯାହା ଆଶା ଏବଂ ବିଶ୍ୱାସ ରହିଛି କି ମାଆଙ୍କୁ ଯାହା ବି ମାଗିଲେ ମା ନିଶ୍ଚିତ ରୂପେ ସେ ମନସ୍କାମନା ପୂରଣ କରନ୍ତି। ଆସନ୍ତୁ ଆଉ ଜଣେ ଶ୍ରଦ୍ଧାଳୁଙ୍କ ପାଖକୁ ଯିବା। ଆପଣ ଆଜି ସକାଳୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରେ, କିଭଳି ଭାବେ ଏଠି ଶୃଙ୍ଖଳିତ ଭାବେ ମାଆଙ୍କୁ ଠିକ୍ସେ ଦର୍ଶନ କରିହେଉଛି କି ନାହିଁ, କେତେ ଭିଡ଼ ରହିଛି କ'ଣ?
ନାଇଁ, ଭିଡ଼ ଭିତରେ ବି ଭଲ ମାନେ ଇଏରେ ଯାଉଛୁ, ଲାଇନ୍ ଭାବରେ ଗଲାଠୁ ଭଲ ଦର୍ଶନ କରିଲୁ ମାଆଙ୍କୁ। ହଁ, ଦର୍ଶନ କରିକି ଭଲ ଭାବରେ ଆସିଲୁ। ମାଆଙ୍କୁ ଜଣାଇଲୁ ନୂଆ ବର୍ଷ, ଏଇ ବର୍ଷ ସାରା ଯେମିତି ଖୁସି ଶାନ୍ତିରେ ସମସ୍ତଙ୍କୁ ମାନେ ଯେମିତି ମା ଇଏ କରିକି ନେବେ, ହଁ, ଭଲରେ ରଖିବେ, ସେଇଟା ମାଆଙ୍କ ପାଖରେ ପ୍ରାର୍ଥନା କରିକି ଜଣେଇକି ଆସିଲୁ। ହଁ, ପରିବାର ସଂସାର ସମସ୍ତଙ୍କୁ ଭଲ ରଖିବେ, ସେଇଟା ଜଣେଇକି ଆଇଲୁ। ଭଲରେ ଦର୍ଶନ କରିଲୁ ମାଆଙ୍କୁ, କିଛି ଅସୁବିଧା ହେଇନି।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ଭିଡ଼ ଲାଗି ରହିଛି। ତେବେ ନିହାତି ରୂପେ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏକ ପ୍ରକାର ଆମେ କହିପାରିବା କି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିଛି ଶ୍ରଦ୍ଧାଳୁ ମଧ୍ୟ କହିଛନ୍ତି ସେମାନେ ଭିଡ଼ ଥିବା ସତ୍ତ୍ୱେ ମଧ୍ୟ ଶୃଙ୍ଖଳିତ ଭାବେ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଯାହା ରହିଛି ତାଙ୍କ ପରିବାର ପାଇଁ ମାନସିକ, ପରିବାରର ସୁଖ ସମୃଦ୍ଧି ଏବଂ ଉତ୍ତରୋତ୍ତର କାମନା କରିଛନ୍ତି ମାଆଙ୍କ ପାଖରେ ଏବଂ ତା ସହିତ ଏ ପୁରା ସମାଜର ମଙ୍ଗଳ ହେଉ, 2017 ଏ ସମାଜ, ଏ ରାଜ୍ୟ, ଏ ଦେଶ ପାଇଁ ଆହୁରି ଗୌରବ ଆଣିଦେଉ, ଏହା ହିଁ ସେମାନଙ୍କର ମାଆଙ୍କ ପାଖରେ ପ୍ରାର୍ଥନା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ରିପୋର୍ଟ, କନକ ନ୍ୟୁଜ୍।